ଖାଦାନ ଖାଉଛି ଔଷଧ। ହଁ ଆଜ୍ଞା, କଥାଟି ମିଛ ଲାଗୁଥିଲେ ବି ସତ। ସରକାର ମାଗଣାରେ ଗରିବ ଲୋକମାନଙ୍କୁ ଔଷଧ ଦେଉଥିବା ସମୟରେ କିଛି ସରକାରୀ ହସ୍ପିଟାଲ ସେହି ଔଷଧକୁ ବଣ୍ଟନ ନକରି ଏହାକୁ ଏକ ପଥର ଖାଦାନରେ ଲୁଚାଇ ନିଆଁ ଲଗାଇ ଜାଳି ଦେଇଥିବାର ଦେଖାଯାଇଛି। ଅତି ଆଶ୍ଚର୍ଯ୍ୟର କଥା, ଏଥିମଧ୍ୟରୁ 2023, 24, 25 ମସିହାରେ ଏକ୍ସପାରି ହୋଇଥିବା ଔଷଧ ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଶାଳଗାଁ ପଞ୍ଚାୟତ ଅନ୍ତର୍ଗତ ବାମ୍ବୁରି ନିକଟରେ ଥିବା ଏକ ନିକାଞ୍ଚନ ପଥର ଖାଦାନରେ। କିଛି ଯୁବକ ଭୋଜି ପାଇଁ ସେଠାକୁ ଯିବା ସମୟରେ ଦେଖିଥିଲେ, ପ୍ରାୟ 15 ଦିନ ପୂର୍ବରୁ ଏହି ଖାଦାନରେ ଔଷଧକୁ ଫୋପାଡ଼ି ନିଆଁ ଲଗାଇ ଦେଇଥିଲେ। ଏଠାରୁ ମିଳିଥିବା ପଲିଥିନରେ ଲେଖା ରହିଛି, ଏହି ଔଷଧ କେବଳ ହସ୍ପିଟାଲରେ ବ୍ୟବହୃତ ହୋଇପାରିବ। ଏହି ଘଟଣାରେ ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଥିବା ମଧୁସ୍ମିତାଙ୍କୁ ପଚାରିବାରୁ ସେ କହିଲେ, ଏଭଳି ଔଷଧକୁ ପୋଡ଼ିବା ପାଇଁ ନିୟମ ନାହିଁ। ସମସ୍ତ ମିଆଦ ଶେଷ ଔଷଧକୁ ମୁଖ୍ୟ ଅଫିସକୁ ଫେରସ୍ତ କରାଯାଏ। ଅନ୍ୟ ପକ୍ଷରେ ସିଡିଏମଓ ସହିତ ଯୋଗାଯୋଗ କରିବାରୁ ସେ ଏହି ଘଟଣାର ତଦନ୍ତ କରିବେ ବୋଲି କହିଥିଲେ। ଏହି ଘଟଣାର ତଦନ୍ତ କରିବା ଆବଶ୍ୟକ, କାରଣ ମାଗଣାରେ ମିଳୁଥିବା ମିଆଦ ଶେଷ ଔଷଧରେ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଅନ୍ୟପକ୍ଷରେ ଯଦି ଏହି ଔଷଧର ମିଆଦ ଶେଷ ହୋଇଯାଇଛି, ତାହେଲେ ରାତି ଅଧିଆ ଜଙ୍ଗଲ ଭିତରେ ଖାଦାନରେ କାହିଁକି ନିଆଁ ଲଗାଇଲେ? ଅତି ଆଶ୍ଚର୍ଯ୍ୟର କଥା, ସମ୍ପୂର୍ଣ୍ଣ ମେଡିସିନ ପୋଡ଼ି ହୋଇନାହିଁ। ଏବେ ସେହି ମିଆଦ ଶେଷ ଔଷଧକୁ ପଶୁପକ୍ଷୀ ଖାଇବା ଆରମ୍ଭ କରିଛନ୍ତି। ଏପରିକି କିଛି ଯୁବକମାନେ ସେଥିରୁ ଭଲ ଅଛି ବୋଲି ଭାବି ମେଡିସିନ ନେଇ ଯାଉଛନ୍ତି। ଏହାର ପରିଣାମ ପାଇଁ କିଏ ଦାୟୀ ରହିବ? ଅତି ବେଶୀରେ ଏହି ଔଷଧକୁ ପୋତି ଦେବାର ଆବଶ୍ୟକ ରହିଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିବା ସହ କିଏ ଏଭଳି କାମ କରିଛି ତଦନ୍ତ ପାଇଁ ଦାବି କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସୁଶାନ୍ତ କୁମାର ବାରିକ, ଶାଳଗାଁ ପଞ୍ଚାୟତ, ବରାଇପାଟଣା।
କ'ଣ କହିବେ, ଆଜି ଯେଉଁ ଏଠି ଦେଖିଲେ, ଇଏ କ'ଣ ଘଟଣା କ'ଣ?
ଏ ବମ୍ବୁରି ନିକଟରେ ଆମେ ଭୋଜି ପାଇଁ ଆସିଥିଲୁ। ଆମର ସାଙ୍ଗସାଥି ସମସ୍ତେ ଆସିଥିଲୁ। ଏଠି ବୁଲିବା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଏତେ ସଂଖ୍ୟାର କ'ଣ ମେଡ଼ିସିନ ପୋଡ଼ାଯାଇଛି। ସେଇଠୁ ଆମେ ତା ବିଷୟରେ କିଛି ଦେଖିଲୁ, ଏକ୍ସପାୟାର କେତେ ଗୁଡ଼ା ମେଡ଼ିସିନ ଗୁଡ଼ା ଯାଇଛି। ଏ ଡିସେମ୍ବର 25ର ବି ଏକ୍ସପାୟାର ଅଛି। ଡିସେମ୍ବର 25ର ମେଡ଼ିସିନ ନୂଆବର୍ଷ ନ ଯିବା ପୂର୍ବରୁ ଏ ମେଡ଼ିସିନ ପୋଡ଼ାଯାଇଛି। କିନ୍ତୁ ଆମେ ଦେଖିଲୁ ଏତେ ସଂଖ୍ୟାର ମେଡ଼ିସିନ କ'ଣ ପାଇଁ ପୋଡ଼ାଯାଇଛି। ଆମେ ସେଥିପାଇଁ ଆମର ନିକଟରେ ଆମର ଜଣେ ପ୍ରେସ୍ ବନ୍ଧୁକୁ ଆମେ ଖବର କରିଥିଲୁ। ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ଆମକୁ କହିଲେ, କାଲି ସକାଳେ ଯିବା, ସେ କ'ଣଟା ହେଇଛି ଦେଖିବା, ଦେଖିଲା ପରେ ଆମେ କ'ଣ ତା ବିଷୟରେ ଜାଣିବା।
ଏ ଯେ କ'ଣ ସରକାରୀ ମେଡ଼ିସିନ ନା ବେସରକାରୀ ମେଡ଼ିସିନ?
ବ୍ରାଣ୍ଡ ତ ସବୁ ସରକାରୀ ଗଭର୍ଣ୍ଣମେଣ୍ଟରେ ପଲିଥିନ୍ ଜଣାପଡ଼ୁଛି, କିନ୍ତୁ ତା ବିଷୟରେ କ'ଣ ଆମେ ତ ସଠିକ୍ ଭାବରେ ଜାଣିନୁ କ'ଣ, କିନ୍ତୁ ସରକାରୀ ବ୍ରାଣ୍ଡ ଜଣାପଡ଼ୁଛି।
ଯେ କ'ଣ କହିବେ ଯେଉଁ
ମଧ୍ୟ ଅଛି, 24ର ଅଛି, ଡିସେମ୍ବର 25ର ମଧ୍ୟ ମେଡ଼ିସିନ ଅଛି।
କ'ଣ କହିବେ, ଲୋକମାନଙ୍କ ପାଖରେ କ'ଣ ପ୍ରଭାବ ପଡ଼ିବ ଏ ଯେଉଁ ଔଷଧ ଖାଇକି ଯଦି ଖାଇଥିବେ?
ସିଏ ତ ସାଧାରଣ ଆମର ହେଉଛନ୍ତି ଖଟିକିଆ ମୂଲିଆ ଶ୍ରେଣୀର ଲୋକ। ସିଏ ଏ ବିଷୟରେ କିଛି ଜାଣିନାହାନ୍ତି, ଅବଗତ ମଧ୍ୟ ନାହାନ୍ତି। ଏକ୍ସପାୟାର କ'ଣ ସେ ଜାଣିନାହାନ୍ତି। କିନ୍ତୁ କୌଣସି ମେଡ଼ିସିନରେ MRP ନାହିଁ। ତା ମାନେ ଇଏ ହେଉଛି ଜଣାଯାଉଛି ଗଭର୍ଣ୍ଣମେଣ୍ଟ ମେଡ଼ିସିନ। ଆଉ ସାଧାରଣ ଲୋକ ଏଥିରେ କ'ଣ ଜାଣିବେ?
ଏ ତ ଲକ୍ଷ ଲକ୍ଷାଧିକ ଟଙ୍କାର ମେଡ଼ିସିନ। ଯେ କ'ଣ ଆପଣମାନେ ଦାବି କରୁଛନ୍ତି ଯେଉଁ ଜଣେ ପଞ୍ଚାୟତ?
ଏତେ ସଂଖ୍ୟାର ମେଡ଼ିସିନ ଆମର ସାଧାରଣ ଲୋକ ମଧ୍ୟ ମେଡ଼ିକାଲକୁ ଯାଇକିରି ଲେଖି ଦେଉଛନ୍ତି ଚିଠା ଯେ ସେ କିଣିକିରି ମଧ୍ୟ ମେଡ଼ିସିନ ଆଣୁଛନ୍ତି ବାହାରୁ। କିନ୍ତୁ ଏତେ ସଂଖ୍ୟାର ମେଡ଼ିସିନ ଏଠି ପୋଡ଼ାଯାଇଛି, ସେଥିପାଇଁ କ'ଣଟା ତା ଭିତରେ ରହସ୍ୟଟା ଅଛି, ଆମେ ଜାଣିବା ପାଇଁ ଚାହୁଁଛୁ।